ହାଇ ଗାଇସ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ମୁଁ ଏବେ ଟିକେ ହେଲା ଆସିଲି ଜଷ୍ଟ ଜିମ୍ରୁ। ଫାଷ୍ଟ ଗୋଟେ କାମ କରିଦେବା, ତାପରେ ଭିଡ଼ିଓ ବନେଇବା, କାହିଁକିନା କାଲି ଯେହେତୁ ମୋ ଦେହ ସତରେ ବହୁତ ଖରାପ ଥିଲା, କାଲି ମୋ ପାଇଁ ଭଲ ଦିନ ବି ଥିଲା। ଭଲ ଦିନ କ'ଣ, ଛାଡ଼, କାଲି ମୋ ଦେହ ବି ବହୁତ ଖରାପ ଥିଲା। ତ ମୁଁ Q&A video ବନେଇବି କହିଲି, ବନେଇ ପାରୁନି। ବଟ୍ କୋଶ୍ଚିନ୍ ସବୁ ମୁଁ ପିକ୍ କରିକି ରଖିଛି। ମୁଁ ଏବେ Q&A video ବନେଇକି ଅପଲୋଡ଼ ବି କରିବାର ଅଛି। I Hope 11ଟା ଭିତରେ ହିଁ ଭିଡ଼ିଓ ଅପଲୋଡ଼ ହେଇଯାଉ। ଆଉ ଗୋଟେ କଥା, ମୁଁ ଭିଡ଼ିଓ ବନେଇ ସାରିଲା ପରେ ସମସ୍ତଙ୍କୁ କହୁଛି। ଗାଇସ୍, ମୁଁ ଆଜି ଖାଇବାର କୌଣସି ବି ଜିନିଷ ଦେଖେଇବିନି। ସେଇଟା ମୁଁ ସାଧା ଖାଏ କି ଆମିଷ ଖାଏ କି ଯାହା ବି ଖାଏ, ଭାଇ ଏଇଭଳିଆ ଶିକ୍ଷା ପାଇଛି। ମାନେ ମୁଁ ପହରଦିନ ମାନେ ଭୁଲି ହେବନି ସେ ଜିନିଷ। ମାନେ ଜିମ୍ରେ ଗୋଟେ ପାର୍ଟି ହେଉଥିଲା, ମାନେ ସେଠି ମଟନ୍ ଚିକେନ୍ ସବୁ ଆଣିକି ଗୋଟେ ରୋଷେଇ ଚାଲିଥିଲା ସେମାନଙ୍କର। ଭାଇ, ମୁଁ କିଛି କରିନି, ଖାଲି ସେଇ ତରକାରୀ ମାନେ ରୋଷେଇ ହେବାର ଦେଖେଇଦେଲି। ୟୁଟ୍ୟୁବ୍ ମୋ ଭିଡ଼ିଓଟାକୁ ରିମୁଭ୍ ମାରିଦେଇଛି। କିନ୍ତୁ thank you ୟୁଟ୍ୟୁବକୁ ଯେ କିଛି ରେଷ୍ଟ୍ରିକେସନ୍ ଦେଇନି କି ମାନେ କିଛି ୱାର୍ଣ୍ଣିଂ ଦେଇନି କି କିଛି ଷ୍ଟ୍ରାଇକ୍ ଲଗେଇନି, ବଟ୍ ରିମୁଭ୍ କରିଦେଲେ ଭିଡ଼ିଓଟାକୁ। ତ ମୁଁ ଏଇଟା ରସୁଣ ଛଡ଼ଉଛି ଭାଇ, ଆଉ କିଛି ଭାବିକି ପୁଣି ରିମୁଭ୍ କରିଦେବନି। ତ ସେଇଟା ରିମୁଭ୍ ହେଇଯାଇଥିଲା। ତ ଆଜି ବି ଘରେ ନନଭେଜ୍ ହେଇଛି, କିନ୍ତୁ ମୁଁ ଦେଖେଇବିନି, ସେ ହେଇଯାଉ, ମୁଁ ଖାଇଦେବି। ଖିଆପିଆ ଭିଡ଼ିଓ ଆଉ ବିଲକୁଲ ଦେଖେଇବିନି। ସେ ବାହାରକୁ ଗଲେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ଯାହା ଦେଖେଇବି ସବୁ, କିନ୍ତୁ ଆଉ ଘରେ ଯାହା ବି ରୋଷେଇ ହେବ ଦେଖେଇବିନି ଭାଇ। ସେ କଞ୍ଚା ମାଂସଟାକୁ ତ ଆଣିକି ଆମେ ରୋଷେଇ କରିବୁ ନା, ସେୟା ପ୍ରୋବ୍ଲେମ୍। ସେଇଟା ୟୁଟ୍ୟୁବ୍ର ବି ଗାଇଡ଼ଲାଇନ୍ ଠିକ୍, ତ ଆମେ ସେଇଭଳିଆ ବି କହିବା କଥା ନୁହଁ। ତ ଚାଲ, ରୋଷେଇବାସ ଚାଲିଛି, ରୋଷେଇବାସ ସରୁ, ତାପରେ ଯାହା ଭିଡ଼ିଓ ବନେଇବା। ଚାଲ, ରୋଷେଇ ସରିଲା ପରେ ମୁଁ ଦେଖେଇବି। ଏଠି ରସୁଣ ବାଟୁଛି, ମସଲା ମସଲି ସବୁ କରିବା ସରିଲା। ଆଉ କ'ଣ ମାନେ ମମି ତ ମେ ବି କାଲି ଆସିଯିବ, ତ ଆଉ କିଛି ଟେନସନ୍ ନାହିଁ। କାଲି ଆସିଯିବ ବୋଧେ। ଆଜି ନାଇଟ୍ ଟିକେ ସିଓର ନାହିଁ, ବଟ୍ କାଲି ନାଇଟ୍, କାଲି ମୋ ନାଇଟ୍ କହୁଛି, କାଲି ମର୍ଣ୍ଣିଂ ତାର ସିଓର ପୁରା ଆସିଯିବ। ମମି ଆସିଲେ ଭାଇ କ'ଣ ନା ଟେନସନ୍ ନାହିଁ କେଉଁ ଜିନିଷରେ ବି। ମାନେ ଏକୁଟିଆ ରହିବା, ମାନେ ଏକୁଟିଆ ରୁହ କି ଦୁଇ ତିନି ଜଣ ରହିବ। ମାନେ ଦେଖ, ଏବେ ମୋ ମାମୁଁ ଝିଅ ଆସିଥିଲା, ମାନେ ମୋ ଭାଇର ୱାଇଫ୍ ଆସିଥିଲା, ସେ ମାନେ ପଳେଇଲା କାଲିକି। ଆଉ ରହିଲା ଆମର କିଏ, ଭାଇର ମୋର ରହିଲୁ। ସିଏ ପଳେଇବ ତା ବାଟରେ ଡ୍ୟୁଟି, ତାର କେବେ ନାଇଟ୍ ଡ୍ୟୁଟି। ଯଦି ଡେ ଡ୍ୟୁଟି ଯିବ କହିଲେ ଯିବ 2ଟାରେ, ଆସିଲା ବେଳେ ସେଇ ରାତି 10ଟା। ସେ ମୁଁ ଥିଲାବେଳେ ସେ ରୁହେନି, ସେ ଥିଲାବେଳେ ମୁଁ ରୁହେନି, ସେଇଭଳିଆ। ଆଉ ରହିଲା ନାଇଟ୍ ଡ୍ୟୁଟି ଥିବ ମାନେ ଯିବ ହେରି 9:30ରେ ଯେ ଆସିଲା ବେଳେ ଯାଇକି ଆମର ପୁଣି ଇଏ କ'ଣ କେତେଟା କହିଲ, ମାନେ ପାଖାପାଖି ସକାଳୁ ପୁଣି ଇଏ। ସେଇଥିପାଇଁ ଭଲ ଲାଗେନି ଟିକେ ଏତେ। ଏଇଟା ପାଣି ନାହିଁ ଦେଇଦେଇଛି କି? ଏଇ ପାଣି ତ ନାହିଁ। ଭାଇ ଠକିଦେଲା ବୋଧେ। ଆଉ ଟିକିଏ ହେଲେ ପାଣି ଥାଉ। ଅଛି ଯେ ମିଠା ନାହିଁ କିଛି, ଏତେ ବି ପାଣି ନାହିଁ, କମ୍ ଅଛି, କିଛି ମିଠା ନାହିଁ। ଏଇ ପଇଡ଼ଟା ନେଇଥିଲା 35 ଟଙ୍କା। ସକାଳୁ ସେକ୍ ପିଇକି ପଳେଇଥିଲି ଜିମ୍। କିଛି ମିଠା ନାହିଁ। ମୁଁ ଯିବି ଫ୍ରେଶ୍ ହେବି, ଫ୍ରେଶ୍ ହେଲା ପରେ ଭାଇ କରିଦେବ ତାର ରୋଷେଇ, କାହିଁକିନା ଯେଉଁ ଜିନିଷଟା ଆସିଛି ମୁଁ ସେଇଟା ଠିକ୍ସେ ରାନ୍ଧି ଜାଣିନି, ସେ ଜାଣିଛି ତ ସେ କରିବ। ହଳା ପାଣି ବାହାରୁନି, ମୁଁ ସୁଡ଼ରୁ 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 କରୁଛି। 35 ଟଙ୍କା ବେକାର ଗାଇସ୍। ମୁଁ ପିଇଥିଲି ଥରେ ଆମ ବାଲିଙ୍ଗେଶ୍ୱର ମନ୍ଦିର ପାଖରେ, କ୍ୱାଣ୍ଟିଟି ବହୁତ ଥିଲା ସେଥିରେ, କ୍ୱାଣ୍ଟିଟି ବହୁତ ଥିଲା, 40 ଟଙ୍କା ନେଇଥିଲା। ମାନେ ପେଟ ଫୁଲ୍ ହେଲା ଟାଇପ୍ର ପଇଡ଼ ସେଭଳିଆ। ହଁ, ଭଲ ନାହିଁ, ଛାଡ଼, କ'ଣ କରିବା। ଚାଲ ଯିବା, ଫ୍ରେଶ୍ ହେଇକି ଆସିବା, ତାପରେ ଆଜି କ'ଣ କରିବା ଦେଖିବା। ତ ଗାଇସ୍, ଏବେ ଆସିକି ଟାଇମ୍ ହେଲାଣି କେତେଟା?
2:30।
2:30 ହେଲାଣି। ମୁଁ ଖାଇସାରିଲିଣି କେତେବେଳୁ। ମୋର ଗୋଟେ ଭିଡ଼ିଓ ଯେହେତୁ ରିମୁଭ୍ ହେଇଛି, ଆଜି ବି ଘରେ ନନଭେଜ୍ ହେଇଛି, ତ ମୁଁ ଦେଖେଇଲିନି କିଛି ଖାଇବା ପିଇବା। ଆଉ ଭାଇ କସରତ ଛାଡ଼ି ଦେଇଛି, ଆଉ ଦେଖେଇବିନି ଖାଇବା। ତ ମୋ ଭଉଣୀ ଯେଉଁ ଯାଇଥିଲା ହଷ୍ଟେଲ, ଆପଣମାନେ ଦେଖିଥିଲେ ବ୍ଲଗ୍ରେ। ଏବେ ହେଇଛି ଦଶହରା ଛୁଟି, ତ ମଜା ମାରିବାକୁ ପଳେଇ ଆସିଛି ପୁଣି ଗାଁକୁ। ସେ ଗାଁକୁ ଯିବ, କାଲି ଯିବ। ଆଜି ଯେହେତୁ କ'ଣ ରାତି ବସ୍ ଅଛି, ତ ରାତି ବସ୍ ତ ପଠେଇବା ଠିକ୍ ନାହିଁ, ତ ସେ କ'ଣ ରହିବ ଏଠି। ଇଭିନିଂରେ ଦେଖିବା କୁଆଡ଼େ ବୁଲାବୁଲି କରିବାକୁ ଗଲେ କ'ଣ ଦେଖିବୁ କି କ'ଣ ଆଉ ନା କ'ଣ। ଚାଲ ଦେଖିବା ଇଭିନିଂରେ କ'ଣ ହେଉଛି। ଏବେ ଶୋଇପଡ଼ିବା ଯାଇକି। ମୁଁ ଭିଡ଼ିଓଟା କରିବି ବୋଲି ଲାଇଟ୍ ଫାଇଟ୍ ଲଗେଇକି ବଇଛି, ନହେଲେ କିଛି କାମ ନାହିଁ, ଆମେ ଲାଇଟ୍ ବନ୍ଦ କରିକି ରହିବୁ। ଆଉ ଚାଲ, ଇଭିନିଂରେ ଯାହା ହେବ ତୁମମାନଙ୍କୁ ଦେଖେଇବି। ଆଉ କ'ଣ ଭାଇରେ, ଭଲ ଭଲ କମେଣ୍ଟ ସବୁ କର, ଭିଡ଼ିଓ ଷ୍ଟ୍ରାଇକ୍ ଫାଇକ୍ ନ ବାଜୁ। ନୂଆ ନୂଆ ଷ୍ଟାର୍ଟ କରିଛି, ପୁଣି ଗୁଣ୍ଡ ହେଇଯିବ ସବୁ। ତ ଗାଇସ୍, ଆମେ ଇଭିନିଂ ହେଲାଣି ଏବେ 6:30। ମୁଁ ଆଉ ମୋ ଭଉଣୀ ବାହାରିକି ଯାଉଛୁ। ଭଉଣୀ ତ ଆସିଛି ବହୁତ ଦିନ ପରେ ହଷ୍ଟେଲରୁ, ତ ସେ ଇଚ୍ଛା କରିଛି ଆଜି ଖାଇବ ମୋମୋ ଆଉ କ'ଣ ଗୁପଚୁପ୍। ତ ଚାଲ ଯିବା ମାର୍କେଟ, ଯିବା ମୋମୋ ଷ୍ଟଲ୍କୁ, ଆମର ଫ୍ରାଇସ୍ ମ୍ୟାନ୍, ମୁଁ ଯେଉଁଠିକି ଯାଏ, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ ଅଲରେଡ଼ି। ମୁଁ ଯେଉଁଠିକି ଯାଏ ସେଠିକି ଯିବା। ଚାଲ, ସେଠିକି ଯାଇକି ଡାଇରେକ୍ଟ ଦେଖାଉଛି। ଆଉ ଫ୍ରାଇସ୍ ମ୍ୟାନ୍ ଆମ ଭଉଣୀ ସହିତ। ଆଜ୍ଞା ନମସ୍କାର। କ'ଣ ଅଛି ଦେଖ? ସେଇଟା ବନେଇବା ଦେବ।
ଇଏଟା ଫିଙ୍ଗରଟା ପକେଇଲେ, ଫିସ୍ ଫିଙ୍ଗର। ହଉ, ଠିକ୍ ଅଛି, ଠିକ୍ ଅଛି।
ପୋଡ଼ା ଫ୍ରାଏ ଗୋଟେ।
ଚିକେନ ଗୋଟେ, ଚିକେନ ଷ୍ଟିମ୍ ମୋମୋ ଗୋଟେ, ଚିକେନ ଫ୍ରାଏ ମୋମୋ ଗୋଟେ।
ନୁହେଁ, ଭିଡ଼ିଓ କଲ୍ ବେଳେ ବାହାରିବନି। ଧର, ତୁ ଖାଇନୁ, ଆମେ ଖାଇଛୁ, ଟେଷ୍ଟ କରିକି କହ।
ଗୋଟେ କହିଥିଲେ ଆପଣ।
କହ, ଟେଷ୍ଟ କରିକି। ଆଖି ମୁଜିରି ଖାଉଛି ଗୋଟେ ଥର। କେମିତି ଲାଗୁଛି?
ଏକ୍ସପ୍ରେସନ୍ ନାହିଁ।
ଭଲ ନ ଲାଗିଲେ ଭଲ ଲାଗିବ କହିବା ବାଧ୍ୟ, କାହିଁକିନା ବ୍ଲଗ୍ ଚାଲିଛି। କାଲି ମଟନ୍ ଦେଖେଇଦେଲି ଯେ ଇଏ ମାଡ଼। ଦିଟା କରିଦିଅ। ଗାଇସ୍, ଆମମାନଙ୍କର ମୋମୋ ଖିଆ ସରିଲା, ଏବେ ଆସିଛୁ ଏଠି ଗୁପଚୁପ୍ ସ୍ପେଶାଲ ଖାଇବା ପାଇଁ। ସେ ଭାଇ ବସୁଛନ୍ତି, ଚାଲ ଖାଇଲା ପରେ ଦେଖାଉଛି।
ଟିକେ ରାଗ କରିବି।
ଭିଡ଼ିଓ କଲାବେଳେ ଡିଷ୍ଟର୍ବ କରିବି ମାନେ ଫ୍ରେମ୍ରୁ କଟା ହବ।
ମୁଁ ଜାଣିଛି ତ କଟେଇବୁ। ପାଟିରୁ ପାଣି ପଳେଇ ଆସିବ। ତୁ କଣ ଜାଣୁ ହଷ୍ଟେଲ ଲାଇଫ କେତେ କଷ୍ଟରେ କଟୁଛି।
ଭାତ ଡାଲି ଖାଇକି।
ନା, ଭାତ ଡାଲି ନା, ତା ସହିତ ଦଉଛନ୍ତି ଦୁଇଟା ଆଇଟମ୍ ହେଲେ ବି ବାହାରେ ବୁଲି ବୁଲି ଖାଉଛୁ। ଆମେ ଜୋମାଟୋ ଅର୍ଡ଼ର କରିବୁ।
ଏବେ ସବୁ ହେଲା ପରା।
ହୁଁ, ସବୁ ହେଲା। ନର୍ସିଂ ପିଲା ପାଇଁ। ନହେଲେ ତ ମୁଁ ପଢ଼ିନଥାନ୍ତି।
କ'ଣ ଯେ?
ନହେଲେ ମୁଁ ପଢ଼ିନଥାନ୍ତି ସେଠି।
ଏବେ ତୋତେ ମୋବାଇଲ ହେଲା ହେଲା ବୋଲି ଗଲୁ ନା?
ମୋବାଇଲ ହେଲା ହେଲା ଫ୍ରିଡମ୍।
ବେବି ଧ।
ପାଣି, ପାଣି, ପାଣି।
ବଢ଼ିଆ ହବ।
ସେଇଟା ମୋର, ସେଇଟା ମୋର, ସେଇଟା ମୋର ଦେ। ମୋର। ଭାଇ। ବଢ଼ିଆ ହେଇଛି ନା?
ଟେଷ୍ଟି, ମସ୍ତ ଲାଗୁଛି। ଆଉ ଦିନେ ଭିଡ଼ିଓ ଆଇଥିଲେ ମନେ ଅଛି ନା, ପପୁ ଭାଇ, ତୁ, ମୁଁ।
ସେ ଲୋକ କୁଆଡ଼େ ଗଲେ?
ଗାଇସ୍, ମସ୍ତ ହେଇଛି। ଲୋକେସନ୍ ଦେଖିଦେଇଥାଅ, ଆସିବ ସମସ୍ତେ। କେମିତି ଲାଗୁଛି? ତ ସେ ଯାଇଛି ଗାଇସ୍ ଗୁପଚୁପ୍ ଆଣିବା ପାଇଁ, ସରି, ଗୁପଚୁପ୍ କହୁଛି, ଆଇସ୍କ୍ରିମ୍ ଆଣିବା ପାଇଁ। ଗୁପଚୁପ୍ ଖାଇଲୁ, ମୋମୋ ବି ଖାଇଲୁ। ସ୍ପାଇସ୍ ଥିଲା ଟିକେ, ରାଗ ଲାଗିଲା। ତ ସେ ଯାଇଛି ଆଇସ୍କ୍ରିମ୍ ଆଣିବ ସେଠି। ଲୁଚୁଛୁ କ'ଣ? ବହୁତ ରାଗ ଲାଗୁଛି ଭାଇ। ସେ ଆଇସ୍କ୍ରିମ୍ ନେଇକି ଆସୁ, ଆଇସ୍କ୍ରିମ୍ ଟିକେ ଖାଇଲା ପରେ ଘରକୁ ଯିବା। କୋଉଟା ଏଇଟା?
କେକ୍।
ଏ ମତେ ଟିକେ
ଫେଭରେଟ୍।
ଆମର ଯୋଉ ମିକ୍ସ ପାନ୍ ନାହିଁ, ସେଇ ଫ୍ଲେଭରଟା ଅଛି। ଖାଇ ହେଇଯାଇଛି ଭାଇ ବହୁତ ମାତ୍ରାରେ। ତ ଚାଲ ଯିବା ଘରକୁ। ଘରକୁ ଗଲା ପରେ ୟା ପାଇଁ ଗୋଟେ ତରକାରୀ ପୁଣି ନେଇକି ଯିବାର ଅଛି। ମାନେ ଯେଉଁ ତରକାରୀଟା ରୋଷେଇ ହେଇଛି ଆକୁ ଭଲ ଲାଗେନି। ମୁଁ ତ ନାଇଟ୍ରେ ପ୍ରୋଟିନ୍ ପିଇକି ଶୋଇଯିବି, ଆ ପାଇଁ ନେବାର ଅଛି ତରକାରୀ। ତ ଚାଲ ଯିବା ଘରକୁ, ଯାଇକି ମୁଁ କଥା ହେଉଛି। ଏ ଚାବି ନାହିଁ, ମୁଁ ମୋଡ଼ୁଛି ଏଠି। ତ ଗାଇସ୍, ଆମମାନେ ଏବେ ଘରକୁ ପଳେଇ ଆସିଲୁ। ତ ମୋର ତ ନାଇଟ୍ରେ ଆଉ କିଛି ଅଣା ହେବନି, ଆ ପାଇଁ ଅଣା ହେଇଛି ଏଇଟା ପନିର। ତ ଚାଲ ଯିବା, ଭିଡ଼ିଓ ଏଣ୍ଡ କରିବା। ଘରକୁ ଆସିଲି ମାନେ ମୋର ଭିଡ଼ିଓ ଖତମ ଭାଇ, କାହିଁକିନା ଫ୍ୟାମିଲି ସହିତ ରହିଥିଲେ ମୁଁ ଦେଖେଇଥାନ୍ତି କ'ଣ ନାହିଁ କ'ଣ ହେଉଛି। କାଲି ଆସିବ ମମି, ତ ତା ସହିତ ଲେଟ୍ ଯାଏଁ ବ୍ଲଗ୍ ବନାଇଲେ ଚଳିବ। ତ ଆଜି ଲେଟ୍ ହେଲାଣି ଭାଇ, ମୋତେ ହାଲିଆ ଲାଗୁଛି। ତ ଲେଟ୍ ହେଲାଣି, ଚାଲ ଯିବା, ଭିଡ଼ିଓକୁ ଏଣ୍ଡ କରିବା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।